ନମସ୍କାର, ଓଡ଼ିଶା ଭାସ୍କରର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆପଣ ଅନେକ ଅଜବ କଥା ଶୁଣିଥିବେ, ଅଜବ ସ୍ଥାନ ବିଷୟରେ ଜାଣିଥିବେ, କିନ୍ତୁ କେବେ ଅଜବ ରେଷ୍ଟୁରାଣ୍ଟ ଥିବା ବିଷୟରେ ଶୁଣିଛନ୍ତି କି? କାରଣ ଆଜି ଆମେ ଆପଣଙ୍କୁ ଏଭଳି ଏକ ରେଷ୍ଟୁରାଣ୍ଟ ବିଷୟରେ କହିବାକୁ ଯାଉଛୁ ଆମ ସ୍ପେଶାଲ ରିପୋର୍ଟରେ, ଯାହାର ନାଁ ହେଉଛି ଲା ମାସିୟା ଏଁକାଟଣ୍ଡା। ଏହା ହଣ୍ଟେଡ ରେଷ୍ଟୁରାଣ୍ଟ ଭାବେ ମଧ୍ୟ ପରିଚିତ। ତେବେ ଏହା କେଉଁଠି ଅବସ୍ଥିତ, କାହିଁକି ଏହାକୁ ହଣ୍ଟେଡ ରେଷ୍ଟୁରାଣ୍ଟ ଭାବେ କୁହାଯାଉଛି, ଆସନ୍ତୁ ଦେଖିବା ଆମ ରିପୋର୍ଟରେ। ଲା ମାସିୟା ଏଁକାଟଣ୍ଡା ରେଷ୍ଟୁରାଣ୍ଟ ବା ହଣ୍ଟେଡ ରେଷ୍ଟୁରାଣ୍ଟ। ଏଭଳି ରେଷ୍ଟୁରାଣ୍ଟ ସ୍ପେନରେ ରହିଛି ଆଉ ଏହି ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ଏହା ମଧ୍ୟକୁ ଆପଣ ପ୍ରବେଶ କରିବା ମାତ୍ରେ ହିଁ ଭୟରେ ଥରି ଉଠିବେ, କାରଣ ଏହାର ପରିବେଶ ଖୁବ୍ ଭୟଙ୍କର। ଏହା ମଧ୍ୟକୁ ପ୍ରବେଶ କରୁ କରୁ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଆଉ ଆପଣ ଡରି ଥରି ଉଠିବେ। ଏଠାକୁ ପ୍ରବେଶ ବେଳେ ଏକ ରକ୍ତଭିଜା ଛୁରୀ ଧରି ଏକ ଭୂତ ସ୍ୱାଗତ କରିଥାଏ। ଆଉ ରେଷ୍ଟୁରାଣ୍ଟ ଭିତରେ ବାସ୍ତବ ଭଳି ମନେ ହେଉଥିବା ଅନେକ ଶବ୍ଦ ଶୁଣିବାକୁ ପାଇବେ ଆପଣ। ଖାଲି ଏତିକି ନୁହେଁ, ସତସତିକା ଲାଗୁଥିବା ଶବ ଝୁଲୁଥିବାର ଦେଖିବାକୁ ମିଳିବ ଆଉ ଖାଦ୍ୟ ପରଷିବାକୁ ପହଞ୍ଚିଯିବେ ଭୂତ ପ୍ରେତ। ଯଦିଓ ଏମାନେ ସତସତିକା ଭୂତପ୍ରେତ ନୁହନ୍ତି, ତଥାପି ଏହି ରେଷ୍ଟୁରାଣ୍ଟର କର୍ମଚାରୀ ଭୂତ ବେଶରେ ଲୋକଙ୍କୁ ସର୍ଭିସ ଦେଇଥାନ୍ତି ଆଉ ଏମାନଙ୍କ ଭୟଙ୍କର ବେଶ ଦେଖିଲେ ନିଶ୍ଚୟ ବାସ୍ତବତା ପରି ମନେ ହୁଏ। ତେବେ ଏହି ରେଷ୍ଟୁରାଣ୍ଟରେ ଏଭଳି ହେବା ପଛରେ କିଛି କଥା ରହିଛି। ଆଉ ଏହି ରେଷ୍ଟୁରାଣ୍ଟକୁ ସପ୍ତଦଶ ଶତାବ୍ଦୀରେ ଜୋସେଫ ମାରିଏସ୍ ଓ ସୁରକା ମିଶି ମାସିଆ ସେଣ୍ଟା ରୋଜା ନାମକ ଏକ ଘର ତିଆରି କରିଥିଲେ। ଏହାକୁ ନେଇ ପରେ ପାରିବାରିକ ବିବାଦ ଦେଖାଦେଇଥିଲା ଆଉ ମାସିଆ ରୋଜା ସେଣ୍ଟାକୁ ଏମାନେ ବ୍ୟବହାର ନ କରିବାରୁ କାଳକ୍ରମେ ଏହା ଭୂତକୋଠି ପାଲଟିଗଲା। ଠିକ୍ ଏହାର 20 ବର୍ଷ ପରେ 1970 ମସିହାରେ ସୁରକାଙ୍କ ବଂଶଜ ଏହାକୁ ଏକ ରେଷ୍ଟୁରାଣ୍ଟ କରିବାକୁ ନିଷ୍ପତ୍ତି ନେଲେ। ସେହି ପରିବାରର ଏ ଘରକୁ ଶାପିତ ବୋଲି ମାନି ନେଇଥିଲେ। ସେଥିପାଇଁ ଏହାକୁ ଏକ ହଣ୍ଟେଡ୍ ଥିମ୍ର ରେଷ୍ଟୁରାଣ୍ଟ ଭାବେ ଆରମ୍ଭ କଲେ ଆଉ ଏହାର ନାଁ ରଖିଲେ ଲା ମାସିୟା ଏଁକାଟଣ୍ଡା। ଆଉ ଏଠାରେ ଗ୍ରାହକଙ୍କୁ ଡରାଇବା ଉଦ୍ଦେଶ୍ୟରେ ପ୍ରୟାସ କରାଯାଏ। ଭୟଙ୍କର ଶୋ ସହ ମ୍ୟାଜିକାଲ ଟ୍ରିକ୍ ବି ପରିବେଷଣ କରାଯାଏ ଏଠାରେ। ତେବେ ବର୍ତ୍ତମାନ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର ଏବଂ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।